ଅପହରଣ ପରେ ଉଦ୍ଧାର ହେଲା ଛାତ୍ର। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ହୋଇଥିବା ଅଭିଯୋଗ। ବଲାଙ୍ଗୀର ଦୁର୍ଗା ମନ୍ଦିର ନିକଟରୁ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଅଭିଯୋଗ। ଘରୁ ଅଣ୍ଡା ଦୋକାନକୁ ଅଣ୍ଡା କିଣିବାକୁ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତ ଅପହରଣ କରି ନେଇଥିବା ନେଇ ଟାଉନ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ।
ତୋ ମାମୁଁ ଘରେ ରହିଛୁ? ତମର ଘର କେନ୍ଟା କି? କମ୍ପ୍ଲେନ୍ ଦେଲ ନ?
ତେବେ କୌଶଳ କ୍ରମେ ଛାତ୍ରଟି ଖସି ଆସିଥିଲା। ଛାତ୍ରଙ୍କ ପରିବାର ଲୋକ ଭୁବନେଶ୍ୱର ଠାରେ ରହୁଥିବା ବେଳେ ଛାତ୍ର ଜଣକ ମାମୁଁ ଘରେ ରହି ଏକ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି। ଅଭିଯୋଗ ପରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଯାଉଛନ୍ତି ଯାଉଛନ୍ତି।
ତେବେ ଦୁର୍ବୃତ୍ତମାନେ କିଏ, କ'ଣ ପାଇଁ ତାଙ୍କୁ ଅପହରଣ କରୁଥିଲେ, ତାକୁ ନେଇ ପୋଲିସର ତନାଘନା ଜାରି ରହିଛି।
ଆଜି ସେ ମୁଇଁ ଅଣ୍ଡା ଘିନି ଆଇଥିଲି, ବାମନପଡ଼ାକେ ଆସିଥିଲି।
ହୁଁ।
ବାମନପଡ଼ାର ଦୋକାନ ବନ୍ଦ ଥିଲା ବେଲେ ଆଗକେ ଗଲି ଟିକେ ଦୁର୍ଗା ମଣ୍ଡପ ଠାନ୍କେ।
ହୁଁ।
ପିକଅପ୍ରେ ଆସିଥିଲେ ଦୁଇ ଲୋକ, କେନ୍ ଗଳିର ଆଡ୍ରେସ୍ ପଚରାଲେ।
ହୁଁ।
ମୁଇଁ କହୁଥିଲି ଆଡ୍ରେସ୍ ବୋଇଲେ ରୁମାଲ ଖାପି ନେଲେ ଆଉ।
ଯୋଡ଼େ ପିଲା ତ ଉଠେଇ ନେଇଥିଲେ ବୋଇଲେ ଆଜ୍ଞା, ସେମାନେ ରୁମାଲ ପହଲା ଖାପିଦେଲେ ଆଜ୍ଞା, ଆଉ ଦୁର୍ଗା ମଣ୍ଡପ ଛକକୁ ଉଠେଇ ନେଲେ। ଆଉ ଶଙ୍କର ଭୋଜିନ ନେଇକରି ଛାଡ଼ି ଦେଇଥିଲେ। ଆମେ ଗୋଟେ ଫାଷ୍ଟଫୁଡ଼ ଦୋକାନ ସେଟା ଆମେ ଫୋନ୍ କଲେ, ତାଙ୍କର ମା ଫୋନ୍ କଲେ, ଯେନ୍ତା ଆମେ ଆନିଗନୁ ଏତକ।